ମୋ ସାଙ୍ଗେ ଚୁଟ ଖଣ୍ଡେ ଥିଲା।
କିଏ ହାଡ଼ ଖାଇଛି ଜୟପୁର।
ଦେଖ ବାବୁ।
ଜୟ ଜଗନ୍ନାଥ ଫ୍ରେଣ୍ଡ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାଜା, ଆଉ ରାଜା ବ୍ଲଗ୍ ଦେଖନ୍ତୁ। ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ଶୀତର ମୁଁ ତ ଠିଆ ହେଇକି ବ୍ଲଗ୍ ଷ୍ଟାର୍ଟ କରିବାରୁ ଶୋଇକି ଷ୍ଟାର୍ଟ କରିଛି ବ୍ଲଗ୍। ଆଜିରୁ ଆରମ୍ଭ ହେଲା ମୋର ଶୋଇବା ଷ୍ଟାର୍ଟ ହେଲା ବ୍ଲଗ୍ ହେଲା। ଶୀତର ମୁଁ ଆଉ ଠିଆ ହେଇପାରୁନି। ଆଉ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ ଆଉ ଭଲ ଭଲ ଭିଡ଼ିଓ ଦେବେ। ଆଉ ଭାଇ, ମୁଁ କିଛି କହିବି?
ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ରାଜା ଭାଇ ଢେର କଷ୍ଟ କରି ଆଜି ଆମ ପାଖରେ ପହଞ୍ଚନ୍ତି। ଆଉ କଣ କହିବେ? ଆଉ ରାଜା ଭାଇ ବହୁତ କଷ୍ଟ ଆସି ଟ୍ରେନରେ
କଣ ଆଉ କିଛି? ଦର୍ଶକ ବନ୍ଧୁ ବହୁତ ଖୁସି ତ କଥା ଶୁଣିକି।
ଭାଇ, ଟ୍ରେନରେ କେତେ ଶୀତ ଲାଗିଛି?
ଟ୍ରେନ ବେଶୀ ଶୀତ ଲାଗିନି, କମ ଲାଗିଛି।
ପହଞ୍ଚିଲେ 4ଟା ବେଳେ। ଆଉ ମୋ ନାଗି ଆଣିଛି ଏଇ ମିଠା କାର୍ଡ଼, ମିଠା କାର୍ଡ଼, ମିଠା କାର୍ଡ଼, ମିଠା ଖାଇବା। ତମେ ଦେଖନ୍ତୁ ଭିଡ଼ିଓର ତମେ ସାମିଲ ହୁଅନ୍ତୁ।
ମିଠା। ମୁଁ ଭିଡ଼ିଓରେ ଦେଖିଛି ମିଠା।
ହେଁ।
ଭିଡ଼ିଓ ମିଠା ଦେଖିଛି।
ସାଙ୍ଗମାନେ ଦେଖିପାରୁଥିବେ, ମୋ ନାଗି ଜୟପୁରରୁ ଆଣିଛି ମୋ ନାଗି।
ବହୁତ ଦୂରରୁ ଆଣିଛି ମେହନତ।
ସେଟା ହେଉଛି କିସ ମିଠା ଭାଇ?
କାଜୁ କତଲି।
ହେଁ।
କାଜୁ କତଲି।
କାଜୁ ପତଲି।
କତଲି।
କତଲି।
କାଜୁ ଆଉ କ୍ଷୀରର ତିଆରି ହେଇଛି।
ଭଲ।
ଖା।
ଭଲ ଲାଗୁଛି।
ଦେଖିପାରୁଥିବେ ଫ୍ରେଣ୍ଡ, ଆମର ପିଙ୍କୁ ଭାଇ ଏବେ ଖାଉଛନ୍ତି କାଜୁ କତଲି। ମୁଁ ତାଙ୍କ ପାଇଁ ଜୟପୁରରୁ ଆଣିଛି ବହୁତ ମେହନତର, ମାନେ ଜୟପୁରରୁ ମୁଁ ଓଡ଼ିଶା ନେଇକି ଆସିଛି। ଦେଖିପାରୁଥିବେ। କେରକ ଲାଗୁଛି ଟେଷ୍ଟ?
ଓଡ଼ିଶାର ନାହିଁ ଏଗୁଡ଼ା।
ଟେଷ୍ଟ କେରକ ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଏ ବାଡ଼ା ଥିବନି ଏଗୁଡ଼ା।
ଦେଖିପାରିଲେ। ଆଉ ମୁଁ ତ ନେଇକି ଆସିଛି ମିଠା। ଆଉ ମାନେ ଟ୍ରେନ୍ର ତ ଭିଡ଼ିଓ ସେମିତି କରିହେଲାନି, କାହିଁକିନା ଭିଡ଼ ଟିକେ ଥିଲା ଆଉ ବହୁତ କଷ୍ଟ ଥିଲା। ସେଥିପାଇଁ ଆସିକି 4ଟା ବେଳେ, ଦିନ 4ଟା ବେଳେ ଆସିକି ପହଞ୍ଚିଲି। ଆଉ ପହଞ୍ଚି ଯାଇକି ଖାଇ ଖୁଆକି ଟିକେ ରେଷ୍ଟ ନେଇକି ମୁଁ ମାନେ ଶୋଇଥିଲି। ଶୋଇ ଶୁଆଇକି ଉଠିକି ତାପରେ ଆମର ପିକୁ ଭାଇ ଫୋନ୍ ମାରିଲା, କିଏ କେଇଠି? ମୁଁ କହିଲି ଶୋଇଥିଲି ଭାଇ। ଯାଇକି ତାଙ୍କ ଘରକୁ ଆସିଛି। ଦେଖିପାରୁଥିବେ, ଏବେ ଠିଆ ହେଇଛି ଭାଇ। ଆଉ ଦେଖିପାରୁଥିବେ କେମିତି ଆମର ଭାଇ ସଜିଛନ୍ତି, ବଢ଼ିଆ ରକ ପୁରା ଝାକାସ ଦିଶୁଛି, ଦେଖିପାରୁଥିବେ। ଆଉ ମୋତେ ବି ବଢ଼ିଆ ଲାଗୁଛି ଘର। ମାନେ ମୋତେ ଯେତେବେଳେ କ୍ୟାମେରାରେ ଦେଖିଲା ଗୋଟେ ଅଲଗା ରକମ ଦିଶୁଥିଲା, କିନ୍ତୁ ଯେବେ ଏବେ ସାମ୍ନାରେ ଦେଖିଲାକୁ ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ପୁରା ଘର। ଆଉ ଦେଖିପାରୁଥିବେ ପିକୁ ଭାଇ କେନା ଦିତାଲା କରିବେନି। ଦେଖିପାରୁଥିବେ ଘର ଘର ପ୍ରକାର ଧାନ ଏଠି ଅଛି। ଏହାକୁ ବିକ୍ରି ହବ ଏ ଡୋଲି ଆଉ ଏ ଧାନ ଫେର ଉପରକୁ ଆଉ ତାଲା ହବ।
ଆଉ ଇଟା ବସି ସାରିଲାନି ନାଇଁ ଦିପାରେ?
ଇଟା ଉପରେ ବସିଗଲାନି, ଆହୁରି ହବ, ଟେନସନ୍ ନିଅନି। ଫେର ଦିତାଲା ଘର ହବ, କିଏ ରହିବ? ମୁଁ ରହିବି, ମୁଁ ରହିବି। ଇଏ ତ ରହିପାରିବନି। ଏତେ ବଡ଼ ଘର କିସ କରିବ, କିଏ ରହିବ? ଆଉ ବାପା ତ ରହିବ ସେ ଘରେ।
ବେପାରୀ ଲୋକ।
ଆଉ ଇଏ ତ ବେପାର ଲୋକ, ଏମାନଙ୍କୁ ଆସୁଥିବେ ଏଠି। ଆଉ ଛାତ ଉପରେ ପୁରା ଉପରେ ଘର ହବ। ଆଉ ଜାଗାରେ ପୁରା ପଡ଼ିବ।
ସେଠି ଗୋଟେ ଘର ଅଛି।
ଏବେ ତ ଧାନ ଫାନ ଅଛି, ଧାନ ଫାନ ଉଠିଆ ହବ। ତାପରେ ଏ ଜାଗାରେ ପଡ଼ିବ ଗଦି, ତାପରେ ପୁରା ବସିକି ମौज ମସ୍ତି ହବ, ଆପଣମାନେ ଦେଖିବେ। ଆଉ ଥଣ୍ଡା ବାହାରଠୁ ଲାଗୁଛି, ମୋତେ ଲାଗୁଛି ସେଠିକା ପାଖରୁ ଏଠି ଅଧିକା ଥଣ୍ଡା ଲାଗୁଛି।
ଆଚ୍ଛା, ଜ୍ୟାକେଟ ଗୁଡ଼ି ପକା।
ଆଉ ଜ୍ୟାକେଟଟା ଭିଡ଼ି ଭିଡ଼ି ଏବେ ଆଉ ଟିକେ ଯିବା ମାର୍କେଟ। ଆଉ ଆଜି ମୁଁ ଆସୁଛି ବୋଲି ଖୁସିରେ ସାଙ୍ଗମାନେ ଟିକେ ପାର୍ଟି ରଖିଛନ୍ତି, ଫିଷ୍ଟ ଫିଷ୍ଟ ହଉଛି। ଆଉ ଟିକେ ଯିବା ଆଜି। ମାନେ ବନ୍ଧୁ
ଭାଇ।
ଇଏ ତ ଖାଇଯିବ ମତେ ଜଣା ପଡ଼ିଲାଣି।
କେବେ ଆସିଲ?
ଏଇ ପରା ଭାଇ, ଆଜି ଆସିକି ପହଞ୍ଚିଲି।
ହଉ, ଏ 14 ଟଙ୍କା କାଟି ଭାଇ ତ ଗାଡ଼ି ଗୋଟେ କାଟିଛି, ବହୁତ ସାହାଯ୍ୟ ଫୋନ ଅଛି। ଏ ମୋ ସାଙ୍ଗେ ଚୁଟ ଚୁଟ ଖଣ୍ଡେ ଥିଲା।
କିଏ ହାଡ଼ ଖାଇଛି ଜୟପୁର।
ଦେଖ ବାବୁ, ବାବୁ ଏତେ ଭଲ ପାଇ, ଦେଖ ପଇସା ନେଇକି ପଳେଇ ଆସିଛି।
ମୋ ଭାଇ କେତେ ସାଙ୍ଗମାନେ ଦେଖିପାରୁଥିବେ, ସାଙ୍ଗର ଭଲ ପାଇବା ଦେଖିପାରୁଥିବେ। ମାନେ ଭାଇ ପଇସା ପତ୍ର ଛାଡ଼ିକି ମତେ ଦେଖା କରିଦେ।
ବହୁତ ଯେତେବେଳେ ଯାହା ଗୋଟେ ମିଠା ଆଣିକି ଦେ ମୋ ବାବୁ।
ଦେଖା କରିଦେ, ମାନେ ଦେଖା
ତାକୁ ଖୁଇଦେ ଗୋଟେ ମିଠା ଆଣିକି।
ମିଠା ଖାଇବୁ ନା ଭାଇ? ମିଠା ଖାଇବୁ ନା?
ମିଠା ଖାଇ ନା, ମୁଁ ଖାଇବିନି, ମୁଁ ତମ ଭାଇ ଆଜି ଖୋଇବି।
ମିଠା ଖାଇବୁ ନା?
ମୋ ବୋଉ ତାକୁ ଛାଡ଼, ସେ ମୋ ଇଏ ଖାଇଥିଲେ ନା ନାଲ ହେଇଗଲାଣି।
ମୋ ମିଠା କର।
ହଉ।
ତୁମ ଖାଇଦିଅ।
ହଁ।
ତମ ଭାଇ ଆଜି ଖାଅ।
କେକ୍ ନାଗୁଛି ଖାଲି କହିବି ଧୀରେ ଧୀରେ।
ନା, ମୁଁ ଖାଇବିନି, ତୁମେ ଖାଅ। ମୁଁ ଏଇଟା ଖାଇ ଖାଇ ବିରକ୍ତି ଲାଗିଲାନି। ମୁଁ ପୁରା ତମ ମାନଙ୍କ ପାଇଁ ଆଜି ଖାଅ। କେମିତି ଲାଗୁଛି ଟେଷ୍ଟ? ଆଉ ଅଫସୋସ ରହିଗଲା ଆମର ଆଉ ଗୋଟେ ଭାଇ, ଆଉ ସିଏ ତ ନାହିଁ। ଆଉ ଟେଷ୍ଟ କେମିତି ହେଇଛି?
ଭଲ ହେଇଛି, ବହୁତ ବଢିଆ ହେଇଛି, ବହୁତ ହେଇଛି।
ନା, ବାବୁ ନାଗି ଗୋଟେ
ଆଉ ଭାଇ, ତୁମର ମାଲ ଲଭର ଫଭର କଥାବାର୍ତ୍ତା?
ବାବୁ ନାଗି ଗୋଟେ ଆଇବ ସାର୍ଟ।
ବ୍ରେକଅପ୍ ହେଇଯାଇଛି। ମୁଁ କାହା ସାଥିରେ ଆଉ କଥା କହୁନି।
ଆଉ ଆଉ ଦୁଃଖର ବିଷୟ ଏଇଆ କି ମୁଁ ତ କିଛି ଆଣିପାରିଲିନି ଭାଇ, ବ୍ୟସ୍ତ ଭିତରେ ରହିକି ଆଉ କିଛି ମୁଁ ଆଣିପାରିଲି କାହାରି ପାଇଁ। ଆଉ ଟେନସନ ନେବାର ନାହିଁ।
ଏଥର ନୂଆ ନୂଆ।
କାଲିକି ଆଇବ, କାଲିକି।
କାଲିକି ନେଇକି ପୁରା ସୋରୁମରୁ ଆଣିଦେବି ଆଉ କିସ।
ହଉ, ପିଙ୍କୁ ଭାଇ ପାଇଁ ଗୋଟେ ଭଲସେ ଗୋଟେ ବ୍ଲାଙ୍କ ଗୋଟେ।
ପିଙ୍କୁ ଭାଇ ପାଇଁ ଟେନସନ ନେବାର ନାହିଁ, ପିଙ୍କୁ ଭାଇ ହିରୋ କରି। ଆଉ ଭାଇ, ଘଟ ଗୋଟେ ଆଜି ଘଡ଼ି କେବେ କହିଦିଅନ୍ତୁ।
ଦେଖି ଭାଇ, ଏ ଜ୍ୟାକେଟ ଭିତରେ ରହିଯାଇଛି ଘଡ଼ିଟା। ଏଟା ପିନ୍ଧିଲେ ମୁଁ ଦେଖିନି। ଏଇ।
ଟ୍ରେ ଲେଗ୍ସ ମଟନ ସେ ଗୋଟେ ପିସ୍ ସେଦିନ ଦେଖିଛନ୍ତି, ଖାଉଲୁ ଦେଖିଲୁ।
Leg piece.
ହଁ, ଗୋଟେ ମାତ୍ର।
ହଁ, ମୋ ପାଇଁ 300 ଟଙ୍କା।
ଗୋଟେ ଲେଗ୍ ପିସ୍।
ଦିଟା ଥିଲା ପିସ୍, ଦିଟା।
ଘଡ଼ିଟା ବଢିଆ।
ମୋ ନାଗି ଗୋଟେ ଘଡ଼ି ଆଣିଥିଲି।
ଫ୍ରେଣ୍ଡ, ଘଡ଼ିଟା କେମିତି ହେଇଛି କହିବେ, କମେଣ୍ଟ ମାଧ୍ୟମରେ ଜଣିବେ। ଭଲ ହେଇଛି ତ?
ହୁଁ ଭାଇ, ବହୁତ ବଢିଆ ହେଇଛି ଘଡ଼ିଟା। କେତେ
ସିଏ ନିଜେ ଜ୍ୟାକେଟ ଫ୍ୟାକେଟ।
1000 ତ। ମୁଁ ଆଇଛି, କେତେ ଖୁସି। ହଁ, ଆଉ ପଳେଇଯିବୁ ମୁଁ, ପଳେଇଯିବି ଆଉ ମାସ ପରେ।
ମାସ ପରେ ପଳେଇବ।
ହଁ, 10 ତାରିଖ, 10 ତାରିଖ।
ମୋ ବୋଉ ନାଗି ଗୋଟେ ନୁଗା ଆଣିଲୁନି, ସିଏ ମନ ଦୁଃଖ କରୁଛୁ।
ସେଠି ବାହାରକୁ ଲୁଗା ନାହିଁ।
ଆଉ?
ସେଠି ଖସରା, ସେଠି ଭଲ ଲୁଗା ନାହିଁ ସେଠି।
ହଁ ନା, ଖସରା।
ମୁଁ ଆଉ ଥରେ ଆଇଲେ ଆଣିବି, ମାନେ ଆଣିବି ଏଠି ସେଠୁ, ନହେଲେ ଏଠି କିଣିଦେବି।
ନୂଆ ଶାଢ଼ୀ।
ସେଠି ଭଲ ନାହିଁ।
ଦେଇକି ଆମର ପିଙ୍କୁ ଭାଇ ତମ ପାଇଁ କ'ଣ ମାଛ ପଠେଇଥିଲେ ମୋ ଘରକୁ ଆଜି?
ମୁଁ ପାଟିଆ ମାଛ ଆଣିନି ପାଖରେ।
ତୋ ପିକୁ ଭାଇ, ତୋ ପିକୁ ଭାଇ ପାଟିଆ ମାଛ ଆଣିକି ସେ ମତେ
200 ଟଙ୍କା ନା କିଲୋ ପାଟିଆ, ମୁଁ ୟାକୁ ପାଟିଆ ଆଣିକି କହିବି।
ଆଜି ମାଛ ଆଣିକି ଦଉଛି, ଖସରା ଲାଗୁଛି। ପଇସା ଦରକାର ଥିଲା ମତେ କହିଲୁନି, ମୁଁ
ଏଇ 200 ଟଙ୍କା ନା କିଲୋ ଆଣିଛି ମାଛ, ଏ ପାଟିଆ ମାଛ। ମୁଁ ତା ନାଗି କିଲେ ପାଟିଆ ଆଣିଥିଲି।
3 ଦିନ ହେଲା କହିଛି, 3 ଦିନ ଆଗରୁ ଦବା କଥା। ତୁ ଭାଇ ପଇସା ଭରିଦେଲୁନି ମୋ ପାଇଁ 200।
କିଛି କହୁଛି, ବୁଝିପାରିଲୁ ପିଙ୍କୁ ଭାଇ?
ସିଏ ତତେ ସିଏ ତତେ କହିଥିଲା ଭାକୁଡ଼ିଆ ମାଛ ଆଣିତେ, ତୁ ଆଣିଛୁ।
ଗଲନି ହାତରୁ। ଭାକୁଡ଼ିଆ ମାଛ ଆଜି, ଭାକୁଡ଼ିଆ ମାଛ ପଡ଼ିଲା, କହିଦେ, ଫୋନ କରି ମୁଁ
ଏଇଟା ଖା, ଏଇଟା ଖା।
ଏଇଟା ମୁଁ ଖାଇବି, ଏଇଟା ମୁଁ ଖାଇବିନି ତୁମେ।
ତୁ କାଲିକି ପାଟିଆ ମାଛ 2 କିଲୋ ଖଣ୍ଡେ ଆଣିଦେବୁ।
ଆଉ ଶୁଣ ଭାଇ, ଶୁଣ। ପାଟିଆ। ଶୁଣ, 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 ଶୁଣ ଭାଇ, ମୁଁ କହୁଛି ଶୁଣ।
ଏକ।